ତ ବର୍ତ୍ତମାନ ଆମେ ଆପଣଙ୍କୁ ଦେଖୁଛୁ ଭୁବନେଶ୍ୱର ଝାରପଡ଼ା ଠାରେ କିଭଳି ରାବଣ ପୋଡ଼ି ଅନୁଷ୍ଠିତ ହୋଇଛି। ରାବଣରେ ଅଗ୍ନି ସଂଯୋଗ କରାଯାଇଛି। ବର୍ତ୍ତମାନ ସମୟରେ ଆପଣ ଦେଖୁଛନ୍ତି ସିଧାସଳଖ ଚିତ୍ର, ବିରାଟକାୟ ରାବଣ ମୂର୍ତ୍ତି ଦଶାନନର ଚିତ୍ର। ଏବଂ ଯେହେତୁ ଆଜି ବିଜୟା ଦଶମୀ, ଅସତ୍ୟ ଉପରେ ଆଜି ସତ୍ୟର ବିଜୟ ହୋଇଥିଲା ଆଉ ସେହି ପ୍ରତୀକାତ୍ମକ ସ୍ୱରୂପ ରାବଣ ପୋଡ଼ି ଅନୁଷ୍ଠିତ ହୋଇଥାଏ। ଭୁବନେଶ୍ୱର ଝାରପଡ଼ା ଅଞ୍ଚଳର ଏ ଚିତ୍ର ଆପଣ ଦେଖୁଛନ୍ତି। ଆତସବାଜି ଖଞ୍ଜା ଯାଇ ଏକ ବିଶାଳ ରାବଣ ନିର୍ମାଣ କରାଯାଇଥିଲା ଏବଂ ସେଥିରେ ଅଗ୍ନି ସଂଯୋଗ କରାଯାଇଛି। ଏବଂ ବର୍ତ୍ତମାନ ସମୟରେ ରାବଣ ପୋଡ଼ି ଝାରପଡ଼ାଠାରେ ଅନୁଷ୍ଠିତ ହୋଇଛି ଏବଂ ହୁତ୍ ହୁତ୍ ହୋଇ ଜଳୁଛି ଏହି ରାବଣର ପ୍ରତିକୃତି, ଯାହାର ଚିତ୍ର ଆପଣ ଦେଖୁଛନ୍ତି ଝାରପଡ଼ାରୁ। ତ ରାଜଧାନୀ ଭୁବନେଶ୍ୱରରେ ବିଭିନ୍ନ ଯେଉଁ ପୂଜା ମଣ୍ଡପ ରହିଛନ୍ତି, ସେମାନଙ୍କ ତରଫରୁ ଅନୁଷ୍ଠିତ ହୋଇଥାଏ ଏଇ ରାବଣ ପୋଡ଼ି। ତ ରାବଣ ପୋଡ଼ିର ଚିତ୍ର ଆପଣ ଦେଖୁଛନ୍ତି ବର୍ତ୍ତମାନ ସମୟରେ ଝାରପଡ଼ା ଅଞ୍ଚଳରୁ। ଯେହେତୁ ବିଜୟା ଦଶମୀକୁ ଏଇଥିପାଇଁ ପାଳନ କରାଯାଏ ଯେ ଅସତ୍ୟ ଉପରେ ଆଜି ସତ୍ୟର ବିଜୟ ହୋଇଥିଲା, ରାବଣକୁ ମାରି ରାମ ଜିତିଥିଲେ। ତ ସେଇ ପ୍ରତୀକାତ୍ମକ ସ୍ୱରୂପ ରାବଣ ପୋଡ଼ି ଅନୁଷ୍ଠିତ ହୋଇଥାଏ ବିଜୟା ଦଶମୀ। ତ ରାବଣ ପୋଡ଼ିର ଚିତ୍ର ଆପଣ ଝାରପଡ଼ା ଅଞ୍ଚଳରୁ ବର୍ତ୍ତମାନ ସମୟରେ ଦେଖୁଛନ୍ତି।